ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରୁଷର ଦାବି, ଅଗଷ୍ଟ 10 ସୁଦ୍ଧା ଆସିପାରେ ଦୁନିଆର ପ୍ରଥମ କରୋନା ଭ୍ୟାକସିନ। ପରୀକ୍ଷଣ କରାଯାଇଥିବା ବ୍ୟକ୍ତିଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ନଥିବା କହିଛି ରୁଷ। ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ ଭ୍ୟାକସିନ। ଚୀନ ସହ ଥମୁନି ବିବାଦ, ଉତ୍ତେଜନା ବେଳେ ପୂର୍ବ କମାଣ୍ଡ ଗସ୍ତରେ ସେନା ମୁଖ୍ୟ। ଅରୁଣାଚଳ ପ୍ରଦେଶ ସୀମାନ୍ତ ଏଲ୍ଏସିରେ ମୁତୟନ ହେବେ ସେନା, ପଠାଯିବ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ପୁରୀ ଡେଲାଙ୍ଗ ପୋଲିସକୁ ମିଳିଲା ବଡ଼ ସଫଳତା। ଧରାପଡ଼ିଲା ବାଇକ୍ ଚୋରର ଏକ ବଡ଼ ର୍ୟାକେଟ୍। ଡେଲାଙ୍ଗ ପୋଲିସ ଆସାମୀକୁ ଗିରଫ କରିବା ସହ 25ଟି ମୋଟରସାଇକେଲ ଜବତ। ପାନ ଚାଷୀଙ୍କ ପାଇଁ ଖୁସି ଖବର। 2020-21 ଆର୍ଥିକ ବର୍ଷରେ ନୂତନ ପାନ ଚାଷ ମନରେଗା ଯୋଜନାରେ ସାମିଲ କରିବେ କେନ୍ଦ୍ର ସରକାର। ଚଳିତ ବର୍ଷ ପାନ ଚାଷ କରିବାକୁ କେନ୍ଦ୍ର ସରକାର ଯୋଗାଇ ଦେବେ 2 ଲକ୍ଷ ଟଙ୍କାର ସହାୟତା। ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ଦେଲା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏହାରି ମଧ୍ୟରେ ରୁଷ ଦାବି କରିଛି ଯେ ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ କରୋନା ଭ୍ୟାକସିନ ଲଞ୍ଚ କରିଦିଆଯିବ। ଏହା ଦୁନିଆର ପ୍ରଥମ କରୋନା ଭ୍ୟାକସିନ ହେବ। ସମାଚାର ଏଜେନ୍ସି ବ୍ଲୁମବର୍ଗ ଅନୁସାରେ ଲଞ୍ଚକୁ ନେଇ ସମସ୍ତ ପ୍ରସ୍ତୁତି ହୋଇସାରିଛି। ରିପୋର୍ଟ ଅନୁଯାୟୀ ପ୍ରଥମେ ଏହି ଭ୍ୟାକସିନକୁ ରେଜିଷ୍ଟର କରାଯିବ ଏବଂ 3ରୁ 7 ଦିନ ମଧ୍ୟରେ ଲୋକଙ୍କ ପାଇଁ ଭ୍ୟାକସିନ ବଜାରରେ ଉପଲବ୍ଧ ହେବ। ରୁଷ ତରଫରୁ ପୂର୍ବରୁ କୁହାଯାଇଥିଲା ଯେ ଅଗଷ୍ଟ 15ରୁ 16 ତାରିଖରେ ଏହି ଭ୍ୟାକସିନ ବଜାରକୁ ଆସିବ। ଏହି ଭ୍ୟାକସିନକୁ Gamaleya Research Centre of Epidemiology and Microbiology ପ୍ରସ୍ତୁତ କରିଛି। ତେବେ ପରୀକ୍ଷଣ କରାଯାଇଥିବା ବ୍ୟକ୍ତିଙ୍କ ପ୍ରତିରୋଧ କ୍ଷମତା ଉପରେ ଭଲ ରେଜଲ୍ଟ ଆସିଥିବା ସେ ସୂଚନା ଦେଇଛନ୍ତି। ବ୍ୟକ୍ତିଙ୍କଠାରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନଥିଲା। କିନ୍ତୁ ଭ୍ୟାକସିନ ପ୍ରଥମେ ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷର ଏହି ଭ୍ୟାକସିନକୁ ନେଇ ଚିନ୍ତା ଜାହିର କରିଛି। ସଂଗଠନ କହିଛି ଯେ ଭ୍ୟାକସିନ ତିଆରି ପାଇଁ ରୁଷ ଗାଇଡଲାଇନ୍ ପାଳନ କରିନାହିଁ। ସେଥିପାଇଁ ଭ୍ୟାକସିନର ସଫଳତା ଉପରେ ଭରସା କରିବା ମୁସ୍କିଲ ବୋଲି ସଂଗଠନ କହିଛି। ତୃତୀୟ ପରୀକ୍ଷଣ ବିନା ଯଦି କୌଣସି ଭ୍ୟାକସିନର ଲାଇସେନ୍ସ ଜାରି କରାଯାଏ, ତାହେଲେ ଏହା ବିପଜ୍ଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରବକ୍ତା କ୍ରିଷ୍ଟିଆନ କହିଛନ୍ତି। Bureau report, DTV Odia. ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଗତ ଗୁରୁବାର ଆସାମର ତେଜପୁର ସ୍ଥିତ ଚତୁର୍ଥ କୋର ମୁଖ୍ୟ ଅଫିସ ଗସ୍ତ କରିଥିଲେ। ଅଧିକାରୀମାନେ କହିଥିଲେ ଯେ ଏହି ସମୟରେ ସେ ଅରୁଣାଚଳ ପ୍ରଦେଶର ଏଲ୍ଏସିରେ ଭାରତର ସୈନ୍ୟ ପ୍ରସ୍ତୁତିର ବ୍ୟାପକ ସ୍ତରରେ ସମୀକ୍ଷା କରିଥିଲେ। ସେ କହିଥିଲେ ଯେ ସେନାର ପୂର୍ବତନ କମାଣ୍ଡର ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ସେନା ପ୍ରମୁଖଙ୍କୁ ପୂର୍ବ ସେକ୍ଟରରେ ଚାଇନା ସହ ଲାଗିଥିବା ସୀମାରେ ସୈନିକ ଏବଂ ଅସ୍ତ୍ରଶସ୍ତ୍ର ବିଷୟରେ ସୂଚନା ଦେଇଥିଲେ। ସେନାଙ୍କ ତରଫରୁ ଜାରି ହୋଇଥିବା ଏକ ବକ୍ତବ୍ୟରେ କୁହାଯାଇଛି, ସେନା ପ୍ରମୁଖ ପୂର୍ବତନ କମାଣ୍ଡର ସମସ୍ତ କୋର କମାଣ୍ଡରଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ବର୍ତ୍ତମାନ ସୁରକ୍ଷା ସ୍ଥିତି ତଥା ସୈନ୍ୟ ଅଭିଯାନର ପ୍ରସ୍ତୁତିର ସମୀକ୍ଷା କରିଥିଲେ। Bureau report, DTV Odia. ଗତକାଲି ପୁରୀ ଜିଲ୍ଲା ଡେଲାଙ୍ଗ ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଗାଁରେ ଟୁକୁନା ବେହେରା କିଛି ଚୋରା ମୋଟରସାଇକେଲ ରଖିଛି। ଡେଲାଙ୍ଗ ପୋଲିସର ଏକ ଟିମ୍ ଟୁକୁନା ବେହେରାଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 5ଟି ଚୋରା ମୋଟରସାଇକେଲ ମିଳିଥିଲା। ପୋଲିସ ଟୁକୁନା ବେହେରାଙ୍କୁ ଅଟକ ରଖି ଜେରା କରିବାରୁ ସମ୍ପୂର୍ଣ୍ଣ ରାକେଟ ବିଷୟରେ ଜାଣିଥିଲା। ପୁରୀ ଏସ୍ପି ଅଖିଳେଶ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଆଇଆଇସି ରଶ୍ମିରଞ୍ଜନଙ୍କ ନେତୃତ୍ୱରେ ଡେଲାଙ୍ଗ ଥାନାର ସମସ୍ତ କର୍ମଚାରୀଙ୍କ ନେତୃତ୍ୱରେ 4 ଜଣ ଆସାମୀଙ୍କୁ ଗିରଫ କରିଛି। ସେ 4 ଜଣଙ୍କ ଠାରୁ 25ଟି ମୋଟରସାଇକେଲ ଜବତ କରାଯାଇଛି।
ଗାଡ଼ି କିଣିବାରେ କାହାକୁ ଆମେ ସକ୍ଷମ ହେଇପାରିନୁ। ପ୍ରାୟ ଗାଡ଼ି ଯେଉଁ 25ଟା ଗାଡ଼ି ଆଙ୍କ ପାଖରୁ ହିଁ ବାହାରୁଛି। ଏମାନେ ଆଣିକରି ଅନ୍ୟମାନଙ୍କୁ ବିକ୍ରି କରନ୍ତି। ହୁଏତ ଆଗରୁ କିଛି ଗାଡ଼ି ବିକ୍ରି କରିଥାଇ ପାରନ୍ତି, କିନ୍ତୁ ଏଇ 25ଟା ଗାଡ଼ି ଚାରି ଜଣଙ୍କ ପାଖରୁ ହିଁ ବାହାରିଛି। ଏଇ ଜାଗାରୁ ସବୁ ସିଜ୍ କରାହେଇଛି। ଏଇ ଚାରି ଜଣଙ୍କ ପାଖରୁ ହିଁ ସିଜ୍ କରାହେଇଛି। ଦୁଇ ଜଣଙ୍କ ଘର ହେଉଛି ବେଗୁନିଆପଡ଼ା ଆଉ ଦୁଇ ଜଣଙ୍କ ଘର ହେଉଛି କୁଆପଡ଼ା। ହଁ, ସେମାନେ ସମସ୍ତେ ଘର ଭିତରେ ଲୁଚେଇକି ରଖିଥିଲେ ଏବଂ ସମୟ ସୁଯୋଗର ଅପେକ୍ଷାରେ ଥିଲେ, ଗରାଖ ଖୋଜୁଥିଲେ। ଗରାଖ ଠିକ୍ ହେଲା ପରେ ସେ ଗାଡ଼ି ଗୁଡ଼ାକୁ ସବୁ ବିକ୍ରି କଲେ।
ଏମିତି ଏକ ବଡ଼ ରାକେଟ ଧରିଥିବାରୁ ସାଧାରଣ ଲୋକ ପୋଲିସକୁ ଧନ୍ୟବାଦ ଅର୍ପଣ କରିଛନ୍ତି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାନ ବଜାର ମାନ୍ଦା ଅବସ୍ଥା ଦେଇ ଗତି କରୁଥିବା ବେଳେ ଏବେ ପାନ ଚାଷୀଙ୍କ ପାଇଁ ଖୁସି ଖବର। 2020-2021 ଆର୍ଥିକ ବର୍ଷରେ ନୂତନ ପାନ ଚାଷ ମନରେଗା ଯୋଜନାରେ ସାମିଲ କରିବେ କେନ୍ଦ୍ର ସରକାର। ଏ ଖବର ଆସିବା ପରେ ଉପକୂଳ ଓଡ଼ିଶାରେ ପାନ ଚାଷୀ ଅସ୍ତରଙ୍ଗ, କାକଟପୁର, ନୟାହାଟ ବିଭିନ୍ନ ଅଞ୍ଚଳରେ ପାନ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷର ନୂତନ ପାନ ଚାଷୀ ପାନ ଚାଷ କରିବାକୁ କେନ୍ଦ୍ର ସରକାର ଯୋଗାଇ ଦେବେ 2 ଲକ୍ଷ ଟଙ୍କାର ସହାୟତା। ପାନ ଏକ ଲାଭଦାୟକ ଫସଲ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ପରିମାଣରେ ପାନ ଚାଷ ହୋଇଥାଏ। ପାନ ଚାଷୀ ପ୍ରୋତ୍ସାହନ ଯୋଗାଇ ଦେବେ କେନ୍ଦ୍ର ସରକାର। ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ପାନ ବରଜ କରିବାକୁ ଆର୍ଥିକ ଯୋଗାଇ ଦେବେ। କେନ୍ଦ୍ର ସରକାର ପାନ ଚାଷୀଙ୍କୁ ମନରେଗା କାର୍ଯ୍ୟ ସାମିଲ କରିଛନ୍ତି। ଚାଷୀଙ୍କୁ 40,000 ପରିବର୍ତ୍ତେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ଯୋଗାଇବେ। ନଅଟି ଜିଲ୍ଲାରେ 10,000 ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏନେଇ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଜଗତସିଂହପୁର ଜିଲ୍ଲାରୁ 2000 ଚାଷୀ, ପୁରୀ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ 1500 ଜଣ ଲେଖାଏଁ, କଟକ, କେନ୍ଦ୍ରାପଡ଼ାରୁ 1000 ଲେଖାଏଁ ଚାଷୀ ଅନ୍ତର୍ଭୁକ୍ତ କରାଯାଇଛି। ପୁରୀ ଜିଲ୍ଲା ଡିସି ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶୁକ୍ରବାର ବିଳମ୍ବିତ ରାତିରେ ଗୋପ ପୋଲିସ ଏକ ମନ୍ଦିର ଘଟଣାକୁ ନେଇ ଏହି ଥାନା ଅଧୀନ ରେଢୁଆ ଗ୍ରାମକୁ ଯାଇ ହଟହଟା ହେବାକୁ ପଡ଼ିଛି। ଏପରିକି ପୋଲିସ କେତେକ ଘରେ ପଶି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା ସହ ଭଙ୍ଗାରୁଜା କରିଛନ୍ତି। ଏହା ସହ କେତେକ ମହିଳାମାନଙ୍କୁ ଅଶ୍ଳୀଳ ଆଚରଣ ଦେଖାଇଥିବା ଭଳି ଅଭିଯୋଗ କରିଛନ୍ତି ମହିଳାମାନେ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେବ ଗାଁରେ ଥିବା ଏକ ହନୁମାନ ମନ୍ଦିରକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ରେଢୁଆ ଗାଁରେ ଜଣେ ଲୋକ ଗୋଟିଏ ପଟେ ଥିବାବେଳେ ଗ୍ରାମର 100ରୁ ଉର୍ଦ୍ଧ୍ୱ ଘର ଗୋଟିଏ ଗୋଟିଏ ପଟେ ରହିଥିଲେ। ଗୋପ ଥାନାରେ 4ରୁ 5 ଦିନ ତଳେ ଦୁଇ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ବାରମ୍ବାର ଡାକି ଫେରୁଥିବା ବେଳେ ପୋଲିସ ସେତେଟା ଗୁରୁତ୍ୱ ଦେଇନଥିଲା। ପୋଲିସ ହଠାତ୍ ଏପରି ଏକ କରୋନା ମହାମାରୀ ସମୟରେ ରେଢୁଆ ଗାଁରେ ପଶି ଏପରି କରିବା ଯୋଗୁଁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଶତାଧିକ ମହିଳା ଏକତ୍ରିତ ହୋଇ ପୋଲିସକୁ ଅଟକ ରଖିଥିଲେ। ଏହି ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମରେ କୋଣାର୍କ, ନିମାପଡ଼ା, ରାମଚଣ୍ଡୀ ଓ ନିମାପଡ଼ା ଡିଏସ୍ପି ପହଞ୍ଚିବା ସହ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ କରୋନା ମହାମାରୀ ତାର କାୟା ମେଲାଇବାରେ ଲାଗିଛି। କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ତାହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ପ୍ରାଧାନ୍ୟ ଦେଇଛନ୍ତି। ଏନେଇ ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ସ୍ଥାପନ କରାଯାଇଛି। ଏହି ମେଡିକାଲର ଭିତ୍ତିଭୂମି କିଭଳି ଅଛି, ତାର ସମୀକ୍ଷା କରିବା ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଅଚାନକ ଗସ୍ତରେ ଆସି ପ୍ରଥମେ ଟାଙ୍ଗୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ୍ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାପରେ ଚାନ୍ଦପୁର ଯାଇ ଚାନ୍ଦପୁର କୋଭିଡ୍ ହସ୍ପିଟାଲ ପରିଦର୍ଶନ କରିବା ସହ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି। ଏହି ମେଡିକାଲରେ କିଭଳି ଚିକିତ୍ସା ଚାଲିଛି, ରୋଗୀମାନଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାହା ଅନୁଧ୍ୟାନ କରିଥିଲେ। ଏପରିକି ଏହି ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରିଥିବା କିଛି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସହ ସେହି ମେଡିକାଲରେ କିଭଳି ଚିକିତ୍ସା ସୁବିଧା ପାଇଥିଲେ, ସେ ସମ୍ପର୍କରେ ମୋବାଇଲ ଫୋନ୍ ଯୋଗେ ଆରଡିସି ସିଧାସଳଖ ଆଲୋଚନା କରିଥିଲେ। ଏହା ସହ ଏହି ମେଡିକାଲରେ ଆଗାମୀ ଦିନରେ କରୋନା ଆକ୍ରାନ୍ତ ରୋଗୀମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ଆରଡିସିଙ୍କ ସହ ନୟାଗଡ଼ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁଙ୍କ ସହ ନୟାଗଡ଼ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସନ୍ତୋଷପୁର ଗାଁର 22 ବର୍ଷୀୟ ଝିଅ ସିମି କରଣ, ଯିଏକି ପ୍ରଥମ ଚେଷ୍ଟାରେ ସଫଳତା ହାସଲ କରିଛନ୍ତି। ଖାଲି ସଫଳତା ନୁହେଁ, 31ତମ ସ୍ଥାନରେ ରହିଛନ୍ତି।
ମୁଁ ଏ ସଫଳତା ପଛରେ ମୋ ମାତା ପିତା, ମୋ ଫ୍ରେଣ୍ଡସ୍ ଆଉ ମୋ ଟିଚର୍ସ ମାନଙ୍କୁ ଶ୍ରେୟ ଦେବା ଚାହୁଁଛି। ମୁଁ ସ୍ପେଶାଲ thanks କହିବା ଚାହୁଁଛି ମୋ ନାନା ନାନୀକୁ, ଡକ୍ଟର ମଧୁସୂଦନ ସାହୁ ଆଣ୍ଡ ଅନିମା ସାହୁ, ଜଳେଶ୍ୱରର ଏମଏଲଏ ଅଶ୍ୱିନୀ କୁମାର ପାତ୍ର ଆଉ ଅବନୀ ପାତ୍ର, ଯିଏ ହେଉଛନ୍ତି ଜଣେ ରିଟାୟାର୍ଡ ଫରେଷ୍ଟ ସର୍ଭିସେସ୍ ଅଫିସର। ଇଏ ମୋତେ ବହୁତ ଇନ୍ସପାୟାର କରିଥିଲେ ଆଉ ମୋଟିଭେଟ୍ କରିଥିଲେ ଏଇ ଡିରେକ୍ସନ ଚୁଜ୍ କରିବା ଲାଗି।
ମୁମ୍ବାଇରୁ ଆଇଆଇଟିରୁ ବିଟେକ୍ ପାସ୍ କରିବା ପରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ବାପା ଦେବେନ୍ଦ୍ରନାଥ କରଣ ଛତିଶଗଡ଼ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବା ବେଳେ ମା ସେଠାକାର ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସିମି ପ୍ରଥମରୁ ଜଣେ ପ୍ରତିଭାବାନ ଛାତ୍ରୀ ଥିଲେ। ଦ୍ୱାଦଶ ଶ୍ରେଣୀରେ 98% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ମୁମ୍ବାଇ ଆଇଆଇଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଥିଲେ।
ମୁଁ ସମସ୍ତଙ୍କୁ ଏଇଆ ସନ୍ଦେଶ ଦେବା ଚାହୁଁଛି କି ହାର୍ଡ ୱାର୍କ ସାଙ୍ଗର ସ୍ମାର୍ଟ ୱାର୍କ ଉପରେ ବି ଫୋକସ୍ ରଖନ୍ତୁ ଆଉ ସେଲ୍ଫ ଡିଟର୍ମିନେସନ କେବେ ବି ଭୁଲନ୍ତୁନି। ମୁଁ ଗୋଟେ କୋଟ୍ର ବିଲିଭ୍ କରେ, "Be brutally honest with yourself", ଯାହା ମାନେ ହେଉଛି କି ତୁମେ ନିଜ ସାଙ୍ଗର ସବୁବେଳେ ସତ କୁହ। ଏଇଆ ହେଉଛି ଗୋଟେ ମନ୍ତ୍ର ଫର ସକ୍ସେସ୍। Thank you.
ଗତବର୍ଷ ବିଟେକ୍ ପାସ୍ କରିବା ପରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ।
କି ମୋତେ ଯେଉଁ ବି ରେସ୍ପନ୍ସିବିଲିଟି ଦିଆଯିବ, ସେଟା ମୁଁ ଫୁଲ୍ ଇଣ୍ଟେଗ୍ରିଟି ଆଉ ମୋ ପୁରା କାପାସିଟିର ଲୋକମାନଙ୍କୁ ସର୍ଭ କରିବା ଚେଷ୍ଟା କରିମି। ଯଦି ମୋତେ କେହି ଅପରଚ୍ୟୁନିଟି ଦିଆଯିବ, ତ ମୁଁ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ ସେକ୍ଟର ଉପରେ କାମ କରିବା ଚାହିଁବି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ସନ୍ତୋଷ କୁମାର ପତି, ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରାଙ୍କ ସହ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜେଇଙ୍କୁ ମାଡ଼ମରା ଘଟଣା ଉପରେ ଉଭୟ ସରପଞ୍ଚ, ସମିତି ସଭ୍ୟ ଏବଂ ବିଧାୟକଙ୍କ ମଧ୍ୟରେ କିଛି ସମୟ ତୁତୁ ମେମେ ଚାଲିବା ପରେ ସ୍ଥିତି ସୁଧାର ଆସିଥିଲା। ବ୍ଲକରେ ଘଟିଥିବା ଏପରି ଘଟଣାର ସମାଧାନ କରାଯିବ ବୋଲି ବିଧାୟକ କହିଥିଲେ। ତେବେ ବ୍ଲକରେ ବିଭିନ୍ନ ବିଭାଗରେ ଅଧିକାରୀମାନେ ତଦନ୍ତ ନକରି କିପରି ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ କରୁଛନ୍ତି ବୋଲି ସରପଞ୍ଚ, ସମିତି ସଭ୍ୟମାନେ ପ୍ରଶ୍ନ କରିଥିଲେ। ଗ୍ରାମସଭା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ବିଭିନ୍ନ ଯୋଜନା ଯୋଗାଇ ଦେବାକୁ ଦାବି କରିଥିଲେ।
ବାବଦରେ ଏବେ ତଦନ୍ତ କରୁଛନ୍ତି, ବିଡ଼ିଓଙ୍କ ଦାୟିତ୍ୱରେ ଅଛି, ସେ ତଦନ୍ତ କରନ୍ତୁ। ତଦନ୍ତ କରି ତାର ରୂପରେଖ ଫଳାଫଳ ବାହାର କରନ୍ତୁ। ତାପରେ ଆମେ ସନ୍ତୋଷ ହେଉଛେ କି ଅସନ୍ତୋଷ ହେଉଛେ, ଆପଣମାନେ ଜାଣିପାରିବେ।
ସେ ବାବଦରେ ଆପଣ କିଛି ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ, ଆମେ ସେଟା ବିଡ଼ିଓଙ୍କୁ ମୁଁ କହିସାରିଛି। ଆମେ ବର୍ତ୍ତମାନ ଯେଉଁଟା କହୁଛେ ଆମେ ଦୁର୍ନୀତି ହେଇଛି, ଆଗେ ବିଡ଼ିଓ ତାକୁ ତଦନ୍ତ କରନ୍ତୁ। ବିଡ଼ିଓଙ୍କ ଭିତରେ ଆମେ ରଖୁଛୁ, ବ୍ଲକ ଭିତରେ ରଖୁଛୁ। ବ୍ଲକ ଭିତରେ ତଦନ୍ତ କରି ବାହାରୁ ଫଳାଫଳ ଯେ ପ୍ରକୃତରେ ଭୁଲ ହେଇଛି କି ଠିକ୍ ହେଇଛି। ଯଦି ଠିକ୍ ହେଇଥିବ ଉପରକୁ ଯିବାନି, ଯଦି ଭୁଲ ହେଇଥିବ ତାକୁ ସମାଧାନ କରି ତା ବାଟ କରିବା।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିବା ପରେ ଔପଦା ବ୍ଲକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଭେଟି ଶୁଭେଚ୍ଛା ଜଣାଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା। ଔପଦା ନୋଡାଲ ହାଇସ୍କୁଲର ଛାତ୍ରୀ ଅର୍ପିତା ନାୟକ 578 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦନ୍ତୋର ନୋଡାଲ ହାଇସ୍କୁଲର ଛାତ୍ର ସୁବ୍ରଜିତ ସାହୁ 570 ନମ୍ବର ରଖି ଔପଦା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାର ଆଶା ରଖିଛନ୍ତି ବୋଲି ବିଧାୟକଙ୍କୁ ପ୍ରକାଶ କରିଥିଲେ। ଏହାସହ ଦରଖୋଳି ନୋଡାଲ ହାଇସ୍କୁଲର ଚିନ୍ମୟ କୁମାର ରାଉଳ 554 ନମ୍ବର ରଖି ଔପଦା ବ୍ଲକରେ ତୃତୀୟ ସ୍ଥାନ ପାଇଥିଲେ। ସେ ଭବିଷ୍ୟତରେ ନିଜକୁ ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ନୀଳଗିରି ବିଧାୟକ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ କିପରି ଆଗାମୀ ଭବିଷ୍ୟତ ଗଢ଼ିବେ ଆଲୋଚନା କରିଥିଲେ। ବିଧାୟକ ଏବଂ ସାଂସଦ ପ୍ରତିନିଧି ଘରେ ପହଞ୍ଚି ଶୁଭେଚ୍ଛା ଜଣାଇବା ପରେ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଥିଲେ।
ଅଧ୍ୟବସାୟ, ସଫଳତା ହିଁ ଶ୍ରେୟର ଜନନୀ। ସଫଳତା, ଯିଏ ପରିଶ୍ରମ କରିବ ସେ ସଫଳତା ପାଇବ। ସଫଳତା ହିଁ ଶ୍ରେୟକୁ ଟାଣି ନେବ। ତେଣୁ ଆମେ ପରିଶ୍ରମ ଯଦି କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଚିଭମେଣ୍ଟ କରିବା ବା ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରିବା। ପରିଶ୍ରମ ଆମର ଯେତେ ପରିଶ୍ରମ, ଡିଟର୍ମିନେସନ୍ ଠିକ୍ ହେଲା, ଲକ୍ଷ୍ୟସ୍ଥଳ ସ୍ଥିର ହେଇଗଲା। ବର୍ତ୍ତମାନ ପରିଶ୍ରମ ବା ଅଧ୍ୟବସାୟ ଉପରେ ସବୁକିଛି ନିର୍ଭର କରୁଛି। ମୁଁ ପିଲାଙ୍କୁ ସେଥିପାଇଁ ଜବରଦସ୍ତ ଅଧ୍ୟବସାୟ ହେବା ପାଇଁ ପିଲାଙ୍କୁ ଉତ୍ସାହିତ କରୁଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ କରୋନା ମହାମାରୀ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ କଟକ ଜିଲ୍ଲାର ନରସିଂହପୁର ତହସିଲ କାର୍ଯ୍ୟାଳୟର ଦୁଇ ଜଣ ରାଜସ୍ୱ ଅଧିକାରୀ ଆର୍ଆଇ କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ନରସିଂହପୁର ବ୍ଲକ ଅଧୀନରେ ଥିବା ପାଇକପଡ଼ା ପାଟଣା ଓ ନିଜିଗଡ଼ ଦୁଇଟି ପଞ୍ଚାୟତକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ପରେ ସରପଞ୍ଚ 72 ଘଣ୍ଟା ପାଇଁ 3 ଦିନ ଧରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଉଭୟ ଦୁଇ ପଞ୍ଚାୟତର ସରପଞ୍ଚ ସ୍ଥାନୀୟ ବ୍ୟବସାୟୀ ସଂଘ, ଦୋକାନ ବଜାର ଓ ଜନସାଧାରଣଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ନିବେଦନ କରିବା ସହ ଘରେ ରୁହନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ, କରୋନାଠାରୁ ଦୂରେଇ ରୁହନ୍ତୁ ବୋଲି ସରପଞ୍ଚ ବୀଣାପାଣି ବେହେରା ସୂଚନା ଦେଇଛନ୍ତି।
ଜନସାଧାରଣଙ୍କୁ ଏତିକି ଅନୁରୋଧ କରି କୁହାଯାଉଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ବି ସାହାଯ୍ୟ କରନ୍ତୁ।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଜମି ରହୁଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପ୍ରସୂତି କକ୍ଷ ରାସ୍ତା ଓ ହୋମିଓପାଥି ବିଭାଗକୁ ଯିବା ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି। ଏଥିଲାଗି ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସାଧାରଣ ଲୋକେ କିମ୍ବା ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ କିମ୍ବା ଡାକ୍ତରଖାନାର କର୍ମଚାରୀମାନେ ମଧ୍ୟ ଅସୁବିଧାର ପଡ଼ୁଥିବା ଦେଖାଯାଇଛି। ଏଥିପ୍ରତି ଯାଜପୁର ଜିଲ୍ଲାର ସମ୍ପୃକ୍ତ ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ଦଶମ ପରୀକ୍ଷାରେ ବରୀ ବ୍ଲକ ଅନ୍ତର୍ଗତ ଶଙ୍ଖାରିଗଡ଼ା ସ୍ଥିତ ନବଭାରତୀ ବିଦ୍ୟାଭବନ ଭଳି ନୂଆ ଗାଁର ଛାତ୍ରୀ ବିଜୟିନୀ ପାଢ଼ୀ 522 ନମ୍ବର ରଖି ବିଦ୍ୟାଳୟର ଗୌରବ ଅର୍ଜନ କରିଥିଲେ। ଏହି ବ୍ଲକ ଅଧୀନ ପାଇଁସିରିଆ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ସ୍ୱର୍ଗତ ବାମନଚନ୍ଦ୍ର ପାଢ଼ୀଙ୍କ ପୌତ୍ରୀ ତଥା ଶିକ୍ଷକ ସନ୍ତୋଷ କୁମାର ପାଢ଼ୀଙ୍କ କନ୍ୟା ଥିଲେ। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରି ସେ ଏହି ସଫଳତା ପାଇଥିବା ପ୍ରକାଶ କରିଛନ୍ତି। ସଫଳତାର ଶ୍ରେୟ ପାଇ ସେ ନିଜ ପରିବାର ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ସମାଜ ସେବା କରିବାର ଇଚ୍ଛା ଅଛି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ମୋ ବିଦ୍ୟାଳୟ ନାମ ନବଭାରତୀ ବିଦ୍ୟା ଭବନ, ଭଳି ନୂଆଗାଁ। ଆଉ ମୁଁ ସେଠାରେ ଦଶମ ଶ୍ରେଣୀରେ ପଢ଼ୁଥିଲି। ମୋଟ ଉପରେ 522 ମାର୍କ ଅଛି। +2 ସାଇନ୍ସ ପରେ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଦେଇ ପ୍ରଭାବିତ ହେଉଥିବା ଖରସ୍ରୋତା ତାହାର ଶାଖା ନଦୀ ତନ୍ତିଘାଇ ନଦୀରେ ଉଭୟ ନଦୀରେ ଜଳସ୍ତର ବୃଦ୍ଧି ପାଉଛି।
ଚଳିତ ବର୍ଷ ଉଭୟ ନଦୀର ପ୍ରଥମ ବନ୍ୟା ଜଳ ପ୍ରଭାବିତ ହେଉଛି। ବୋଧୁଅ ପଞ୍ଚାୟତ ରେବଲଠାରେ ପାଣି ହେଉଥିବାରୁ ଭଅଁରା ଓ ବୋଧୁଅ ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାଜଳ ଦେଖି ନଦୀକୂଳିଆ ଲୋକମାନେ ଭୟଭୀତ ଅଛନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ରାଇଘର ଜୟପୁରର ମୁଖ୍ୟ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଗୋଟିଏ ଦିନ ପୂର୍ବରୁ ରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ଶାଖା ପକ୍ଷରୁ ସହରର ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହି ଅଞ୍ଚଳରେ ପତାକା ଏବଂ ଝଣ୍ଡା ଲଗାଯାଇଥିଲା। କିନ୍ତୁ ମୁସଲିମ ସାହିର କିଛି ସ୍ଥାନରେ ଉଦ୍ଦେଶ୍ୟମୂଳକ ଭାବେ ଝଣ୍ଡା ଓ ପତାକା ଲଗାଯାଇଥିବା ନେଇ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଉପରେ ପୋଲିସ 2 ଜଣ ହିନ୍ଦୁ ସୁରକ୍ଷା ସମିତିର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣାର ଗୁରୁତ୍ୱକୁ ଦେଖି ଘଟଣାସ୍ଥଳରେ ନବରଙ୍ଗପୁର ଏସିପି ନୀତିନ କୋଶଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଭାସ୍କର ରୋହିତ, ତହସିଲଦାର ହିମାଞ୍ଚଳ ମାଝୀଙ୍କ ସମେତ ଥାନା ଅଧିକାରୀ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ପରେ ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଥିଲା।
ଯେଉଁ କିଛି ୟଙ୍ଗ ପିଲାମାନେ ଭୁଲ କରୁଛନ୍ତି, ସେଇଟା ପାଇଁ ଏଇଟା ହେଇଛି। କିନ୍ତୁ ତାର କେମିତି ସମାଧାନ, ତାଙ୍କୁ କେମିତି ବୁଝାଇବା ଆଉ ଆଗକୁ କେମିତି ଏ ଭୁଲ ନ ହଉ, ସେଇଟା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ। ସେଇଟା ପାଇଁ ମିଟିଂ ଡକାଯିବ और ମୁଁ ଭାବୁଛି ଏ ପ୍ରକାର ପରିସ୍ଥିତି ଆଉ ପରେ ହେବ ନାହିଁ। ସେଇଟା ପାଇଁ ଆମେ ପୁରା ଚେଷ୍ଟା କରୁଛୁ और I am very confident କି ଏଇଟା ହେବ ନାହିଁ।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ନବରଙ୍ଗପୁର ଜିଲ୍ଲାରୁ ପୁଣି 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପାଇବା ପରେ ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଚିହ୍ନଟ ହୋଇଥିବା ଏହି 11 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ ନବରଙ୍ଗପୁର ମ୍ୟୁନିସିପାଲିଟିରୁ ସର୍ବାଧିକ 7 ଜଣ, କୋଷାଗୁମୁଡ଼ା ବ୍ଲକରୁ ଜଣେ ଓ ତେନ୍ତୁଳିଖୁଣ୍ଟି ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 356 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 270 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନବରଙ୍ଗପୁର ଜିଲ୍ଲାକୁ ଆସନ୍ତାକାଲି ସକାଳ 5ଟାରୁ ସୋମବାର ମଧ୍ୟରାତ୍ର ପର୍ଯ୍ୟନ୍ତ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଯେ ଏଇ 3 ଦିନ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ଆପଣ ସହଯୋଗ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରନ୍ତୁ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଗତକାଲି ସିନିୟର ସିଟିଜେନ୍ସ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଗୋଟେ ବୈଠକ ମଧ୍ୟ ଆହ୍ୱାନ କରିଥିଲୁ ଏବଂ ସେଠି ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ ଆମର ଯେଉଁ 31ଟା ସାହି ଅଛି, ସେଇ ସାହିରେ 7 ଜଣିଆ ଗୋଟେ କମିଟି ଆମେ କରିବୁ ଏବଂ ସେ କମିଟି କଣ୍ଟେନମେଣ୍ଟ ଜୋନ୍ର ଦାୟିତ୍ୱ ବୁଝିବେ। ତତ୍ସଙ୍ଗେ ସଙ୍ଗେ କୋଭିଡ ଜନିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ, ତାକୁ ସେମାନେ ସହଯୋଗ କରିବେ। ଆସନ୍ତୁ, ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଜାଗ କରିବାର ବ୍ୟବସ୍ଥା କରନ୍ତୁ।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଦିତ୍ୟଙ୍କୁ ନ୍ୟାୟ ପାଇଁ ଲଣ୍ଡା ହେଲା ସର୍ଭ ଫର୍ ପିପୁଲ। ମାନବ ପ୍ରେମୀ ଆଦିତ୍ୟଙ୍କୁ ଠିକ୍ ନ୍ୟାୟ ଦେବାକୁ ଯାଇ କେନ୍ଦୁଝର ଜିଲ୍ଲାର ସର୍ଭ ଫର୍ ପିପୁଲର ପାଖାପାଖି 15ରୁ 20 ଜଣ ଲଣ୍ଡା ହୋଇଛନ୍ତି।
ଯେ ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ଆଉ ନ୍ୟାୟ ପାଇଁ ଆଜି ଆମେ ଭାରତର କୋଣ ଅନୁକୋଣରୁ 20ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମେ ଲଣ୍ଡା ହେଉଛୁ ଏକା ସାଥିରେ, ଯାହାକୁ ଆମେ ନାଁ ଦେଇଛୁ ଲଣ୍ଡା ଅଭିଯାନ ରୂପରେ। ଆଉ ଆଜି ମୋର ସର୍ଭ ଫର୍ ପିପୁଲ ଅନୁଷ୍ଠାନ ତରଫରୁ ଆମେ ଆଜି ଏଠି 10ରୁ ଉର୍ଦ୍ଧ୍ୱ ଆମେ ଏକା ସାଥିରେ ଲଣ୍ଡା ହେଉଛୁ। ଅନ୍ୟ ଭାଇମାନେ ଅନ୍ୟାନ୍ୟ ରାଜ୍ୟରେ ବି ଲଣ୍ଡା ହେଉଛନ୍ତି।
ଯାହାକି ସମାଜ ସେବା କରିବାକୁ ଯାଇ ଆଦିତ୍ୟଙ୍କ କଥାରେ ଅନୁପ୍ରାଣିତ ହୋଇଥିଲା ସର୍ଭ ଫର୍ ପିପୁଲ। ତେଣୁ ଆଦିତ୍ୟଙ୍କୁ କିପରି ନ୍ୟାୟ ମିଳିବ ତାହା ଡିଟିଭି ଓଡ଼ିଆ ପୁରା ଉଦ୍ୟମ ଜାରି ରଖିଥିବା ବେଳେ ଯାହାକି ପୁରା ଆଶା ବାନ୍ଧିଛନ୍ତି ଲୋକେ ଶୁଣିବାକୁ ମିଳୁଛି।
ପୁଲିସର ଅପାରଗତା ଯୋଗୁଁ ଆଜି ଯାଏ ତାଙ୍କୁ ନ୍ୟାୟ ମିଳୁନାହିଁ। ପ୍ରଥମେ ଜିଆର୍ପି, ପରେ ଏବେ କ୍ରାଇମବ୍ରାଞ୍ଚ କେସ୍ଟି ନେଇଛି। କିନ୍ତୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ ଏବଂ ତାଙ୍କର ନ୍ୟାୟ ପାଇଁ ଆମେ ସମସ୍ତେ ଆଜି ସମ୍ମିଳିତ ଭାବେ ଏକ ଲଣ୍ଡା ଅଭିଯାନ କରିଛୁ ଏବଂ ସମସ୍ତେ ଲଣ୍ଡା ହେଉଛୁ। ପ୍ରଶାସନକୁ ଏତିକି ଆମର ଅନୁରୋଧ ରହିବ ଯେ ଆଦିତ୍ୟ ଭାଇଙ୍କୁ ଯଥାଶୀଘ୍ର ନ୍ୟାୟ ମିଳୁ।
କେନ୍ଦୁଝର ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସ୍ତରଙ୍ଗ ସମୁଦ୍ର ତଟରେ ଖୋଲିଲା କେଳୁଣି ମୁହାଣ।
30 ଘଣ୍ଟାର ପରିଶ୍ରମ ପରେ ଖୋଲିଲା ଏହି ମୁହାଣ। ପ୍ରାଚୀ କାଦୁଅ ବନ୍ୟାଜଳ ସମୁଦ୍ରକୁ ନିଷ୍କାସନ ହେଉଛି। ଦୀର୍ଘ 6 ମାସ ହେଲା କେଲୁଣି ମୁହାଣ ଦେଇ ସମୁଦ୍ରକୁ ନିଷ୍କାସନ ହୋଇଥାଏ। ଲଘୁଚାପ ବର୍ଷାରେ ଗତ କିଛି ଦିନ ହେଲା ଚାଷ ଜମି ବୁଡ଼ିଯାଇଥିଲା। କାକଟପୁର ଅସ୍ତରଙ୍ଗ 7ଟି ପଞ୍ଚାୟତର ଶହ ଶହ ଗାଁ ଅଣ୍ଟାଏ ଲେଖାଏଁ ପାଣି ଜମି ରହିଥିଲା, ଯାହାଫଳରେ କି ଚାଷୀଙ୍କ ଧାନ ଜମିରେ ପାଣି ପଶି ଫସଲ ନଷ୍ଟ ହେବାର ଆଶଙ୍କା ଥିଲା। ଦୁଇଟି ଜେସିବି ମେସିନ୍ ସହାୟତାରେ ଅସ୍ତରଙ୍ଗ ସମୁଦ୍ର ତଟ କେଲୁଣି ମୁହାଣ ଖୋଲାଯାଇଛି। ରାତି 4ଟାରୁ କେଲୁଣି ମୁହାଣ ଖୋଲିବାରୁ ଜନସାଧାରଣଙ୍କ ମୁହଁରେ ହସ ଫୁଟିଛି। କାକଟପୁର ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବାଲି, ମୋରମ ତଥା ଅନ୍ୟାନ୍ୟ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ, ଯାହାକୁ ରୋକିବା ତ ଦୂରର କଥା, ପ୍ରାୟ ଅଧିକାଂଶ ସମୟରେ ଏମାନଙ୍କ ସହ ସରକାରୀ ବାବୁ, କିଛି ମହାବଳୀ ନେତା ତଥା କିଛି ନେତାଙ୍କ ସମର୍ଥକ ଓ ସମ୍ପର୍କୀୟଙ୍କର ମଧୁଚନ୍ଦ୍ରିକା ଥିବା ଘଟଣା ସାମ୍ନାକୁ ଆସୁଛି। ଯାହାର ନଗ୍ନ ନମୁନା ସ୍ୱରୂପ ଗତ କିଛି ଦିନ ତଳେ ଏଭଳି ଘଟଣାରେ ସେତେବେଳର ବେତନଟୀ ତହସିଲଦାର ଅନିଶା ଦାସଙ୍କର ବାଲି ମାଫିଆଙ୍କ ସହ ସମ୍ପର୍କ ଥିବା ଘଟଣାର ଅଡ଼ିଓ ଟ୍ୟାପ୍ ଭାଇରାଲ ହୋଇଥିଲା, ଯାହାର ଦଣ୍ଡ ସ୍ୱରୂପ ତାଙ୍କୁ ରାତି ଅଧିଆ ଏଠାରୁ ବଦଳି ମଧ୍ୟ କରାଯାଇଥିଲା। ହେଲେ କେବଳ ବଦଳି କରି ତାଙ୍କୁ ନିଲମ୍ବନ କରିବା ନୁହେଁ, ବରଂ ତାଙ୍କ ଗିରଫଦାରୀ ଦାବି ନେଇ ଦ୍ୱିତୀୟ ଦିନରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଅବାଧ ବାଲି ଏବଂ ମୋରମ ଚାଲାଣ ବିରୋଧରେ ମଧ୍ୟ ସ୍ୱର ଉଠାଇଛି ବିଜେପି। କୋଭିଡ ଗାଇଡଲାଇନକୁ ନଜରରେ ରଖି ଜିଲ୍ଲାର ସୀମିତ ସଂଖ୍ୟକ ବିଜେପି ବିଧାୟକଙ୍କ ସହ ମୟୂରଭଞ୍ଜ ଲୋକସଭା ସାଂସଦ ଏବଂ ଜିଲ୍ଲା ସଭାପତି ଏହି ଧାରଣାରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଭିନ୍ନ ସମୟରେ ବେଆଇନ ବାଲି ଏବଂ ମୋରମ ଚାଲାଣ ହେଉଥିବା ଦେଖିବାକୁ ମିଳୁଥିଲେ ବି ପ୍ରଶାସନ ଏହାକୁ ରୋକିବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ କିଛି ରାଜନେତାଙ୍କ ଛତ୍ରଛାୟା ହିଁ ଏହି ମାଫିଆମାନଙ୍କୁ ବେଧଡ଼କ ଭାବେ ବାଲି, ମୋରମ କିମ୍ବା ଜିଲ୍ଲାରେ ଉପଲବ୍ଧ ଥିବା ଖଣିଜ ଦ୍ରବ୍ୟକୁ ଚୋରି କରିବାକୁ ଖୋରାକ ଯୋଗାଉଥିବା ବିଜେପି ଅଭିଯୋଗ କରିଛି। ଯଦି ଧାରଣା ପରେ ବି ସରକାର ଏକଥା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି।
କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଯେଉଁ ଦାବି କରିଛୁ, ସେ ପ୍ରକ୍ରିୟାଟା ଆରମ୍ଭ ହେଇଛି। ତେଣୁ ଆମେ ଚାହୁଁଛୁ ସେ ପ୍ରକ୍ରିୟାଟା ଶେଷ ହେଉ, କ'ଣ ନିଷ୍ପତ୍ତି ହେଉଛି, ତାପରେ ପୁଣି ଆମେ ନେକ୍ସଟ ଆମର ପଦକ୍ଷେପ ନେବୁ।
ଆମେ ଦଳ ପକ୍ଷରୁ ଅନେକ ଥର ପ୍ରଶାସନକୁ ଭେଟିଛୁ ଏବଂ ରିସେଣ୍ଟଲି ମୁଁ କଲେକ୍ଟର ସହିତ ନିଜେ ଆଲୋଚନା କରିଥିଲି। ସେ କହୁଛନ୍ତି ଆମେ ଯଥାଶୀଘ୍ର ଲିଷ୍ଟ ଡାକରା କରିବୁ ଏବଂ ଡାକିଥିଲେ ମଧ୍ୟ, ତହସିଲଦାରମାନଙ୍କୁ ଡାକିଥିଲେ ଏବଂ ଶୁଣିବାକୁ ପାଉଛୁ ବିଫୋର ଅଗଷ୍ଟ 15 ପୂର୍ବରୁ ହିଁ ମୁରୁମ ଏବଂ ବାଲିର ଲିଷ୍ଟ ଡାକିବେ ଏବଂ ଲିଷ୍ଟ ଡାକରା ହେଲା ପରେ ଯେମିତି ସିଷ୍ଟମରେ କାର୍ଯ୍ୟକଳାପ ହେବା କଥା ସେଇଟା ହେବ ବୋଲି କଲେକ୍ଟର ମୋତେ ଆଶ୍ୱାସନା ଦେଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାହାଙ୍ଗା ପୋଲିସ ଦୁଇ ଜଣ ଅନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ ଟାଟା ଏସି ସମେତ ଦୁଇଟି ଟ୍ରାକ୍ଟର ରୋଟର ଜବତ ହୋଇଛି। ଦୀର୍ଘଦିନ ଧରି କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟ୍ରାକ୍ଟର ଏବଂ ତା'ର ବିଭିନ୍ନ ସରଞ୍ଜାମ ଚୋରି ହେଉଥିବାର ଅଭିଯୋଗ ହେଉଥିଲା। ତେବେ ମାହାଙ୍ଗା ପୋଲିସ ଏହି ଦୁଇ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି। ସେମାନେ ହେଲେ ମାହାଙ୍ଗା ଉଷୁମା ଗାଁର ପ୍ରକାଶ ସାହୁ ଏବଂ ଅନ୍ୟ ଜଣେ ସାଲେପୁର କୁସୁମ୍ବି ଗାଁର ଶେଖ ସାହାଜୁଦ୍ଦିନ। ଦୀର୍ଘଦିନ ଧରି ଏମାନଙ୍କ ପାଖରେ ବିଭିନ୍ନ ଡକାୟତି ଅଭିଯୋଗ ରହିଥିବାର ମଧ୍ୟ ମାହାଙ୍ଗା ଆଇଆଇସି କହିଛନ୍ତି। ତେବେ ଏହି ଟିମ୍ର ଦୁଇ ଜଣ ସଦସ୍ୟ ଧରାପଡ଼ିବା ପରେ ଏବେ ପୂରା ଡକାୟତି ଟିମ୍କୁ ପୋଲିସ ଧରିବାରେ ଜାଲ ବିଛାଇଥିବାର ଆଇଆଇସି କହିଛନ୍ତି।
ତାଙ୍କର ସେ ପ୍ରକାଶ ସାହୁ କହିବା କଥା, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତା ସହିତ ବି ଆହୁରି 4-5 ଜଣ ସହଯୋଗୀ ଥିଲେ ଏବଂ ତାର ଗୋଟେ ଟାଟା ଏସି ଗାଡ଼ି ଅଛି। ସେ ଗାଡ଼ିରେ ସେ ଚୋରି କଲା ପରେ ସେଇ ଚୋରି ରୋଟର ଗୁଡ଼ାକ ସବୁ ଟ୍ରାନ୍ସଫର୍ କରନ୍ତି।
କ'ଣ ସବୁ ସିଜର ହେଇଛି ସାର୍?
ଦୁଇ ଗୋଟି ରୋଟର ମେସିନ୍ ଆମ ପାଖରେ ବର୍ତ୍ତମାନ ସିଜର ହେଇକି ଅଛି।
ସାର୍, କେବଳ ଏଇଠି ନୁହଁ, ସେ ବିଭିନ୍ନ
ଭେରିଫିକେସନ୍ କରିବୁ, ତାକୁ ଆମେ ରିମାଣ୍ଡରେ ଆଣିବୁ। ଆଜି କୋର୍ଟ ଫରୱାର୍ଡ଼ ଅଛନ୍ତି, ରିମାଣ୍ଡରେ ଆଣିଲା ପରେ ପଚରା ଉଚରା କଲା ପରେ।
ଯେଉଁମାନେ ଚୋରା ଜିନିଷ କିଣିଥିଲେ ବା ରଖିଥିଲେ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ହଁ, ସେମାନଙ୍କ ଉପରେ ସେ ଯେଉଁ ଶେଖ ସାହାଜୁଦ୍ଦିନ, ଯାହାକୁ ଏ ରୋଟର ମେସିନ୍ ନେଇକି ଦେଇଥିଲା ବିକ୍ରି କରିବା ପାଇଁ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ସେ ଫରୱାର୍ଡ଼।
ଗାଡ଼ି ଜବତ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ 9 ଓ 10 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, 9 ତାରିଖ ଦିନ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାସହ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ଦିନ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ କୋରାପୁଟ, ରାୟଗଡ଼ା, ବୌଦ୍ଧ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, DTV Odia. Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ।
ରୁଷର ଦାବି, ଅଗଷ୍ଟ 10 ସୁଦ୍ଧା ଆସିପାରେ ଦୁନିଆର ପ୍ରଥମ କରୋନା ଭ୍ୟାକସିନ। ପରୀକ୍ଷଣ କରାଯାଇଥିବା ବ୍ୟକ୍ତିଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ନଥିବା କହିଛି ରୁଷ। ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ ଭ୍ୟାକସିନ। ଚୀନ ସହ ଥମୁନି ବିବାଦ, ଉତ୍ତେଜନା ବେଳେ ପୂର୍ବ କମାଣ୍ଡ ଗସ୍ତରେ ସେନା ମୁଖ୍ୟ। ଅରୁଣାଚଳ ପ୍ରଦେଶ ସୀମାନ୍ତ ଏଲ୍ଏସିରେ ମୁତୟନ ହେବେ ସେନା, ପଠାଯିବ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ପୁରୀ ଡେଲାଙ୍ଗ ପୋଲିସକୁ ମିଳିଲା ବଡ଼ ସଫଳତା। ଧରାପଡ଼ିଲା ବାଇକ୍ ଚୋରର ଏକ ବଡ଼ ର୍ୟାକେଟ୍। ଡେଲାଙ୍ଗ ପୋଲିସ ଆସାମୀକୁ ଗିରଫ କରିବା ସହ 25ଟି ମୋଟରସାଇକେଲ ଜବତ। ପାନ ଚାଷୀଙ୍କ ପାଇଁ ଖୁସି ଖବର। 2020-21 ଆର୍ଥିକ ବର୍ଷରେ ନୂତନ ପାନ ଚାଷ ମନରେଗା ଯୋଜନାରେ ସାମିଲ କରିବେ କେନ୍ଦ୍ର ସରକାର। ଚଳିତ ବର୍ଷ ପାନ ଚାଷ କରିବାକୁ କେନ୍ଦ୍ର ସରକାର ଯୋଗାଇ ଦେବେ 2 ଲକ୍ଷ ଟଙ୍କାର ସହାୟତା। ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ଦେଲା ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।